କେତେ ଆସିଥିଲେ, କେତେ ତ ଗଲେଣି, ମାଟି ଖାଇଗଲା ସବୁ। କେତେ ଅହଙ୍କାର ପାଉଁଶ ହେଲାଣି, ଶ୍ମଶାନେ ଖବର ନବ। ଜୀବନ ଦୁଇଦିନର ଏକ ସୁନ୍ଦର ଉପହାରଟିଏ ଭଗବାନଙ୍କ ତରଫରୁ ଆମ ପାଇଁ। ଜୀବନର ଏହି ପରମ ସତ୍ୟକୁ ଉପଲବ୍ଧି କରି ଆସନ୍ତୁ ସମସ୍ତେ ଭଗବାନଙ୍କ ପ୍ରତି କୃତଜ୍ଞତା ରଖିବା ଆଉ ସମସ୍ତଙ୍କ ପ୍ରତି ଯତ୍ନବାନ ହେବା। କାହାକୁ କେବେ ଛୋଟ ନଜରରେ ଦେଖିବାନି। ସମସ୍ତଙ୍କ ଦେହରେ ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରିବା ଆଉ ସମସ୍ତଙ୍କୁ ଭଲ ପାଇବାକୁ ଶିଖିବା। ପାରିବା ଯଦି ଅନ୍ୟମାନଙ୍କ ଜୀବନରେ ଥିବା ଦୁଃଖକୁ ସେମାନଙ୍କଠୁ ଦୂର କରିବାକୁ ଚେଷ୍ଟା କରିବା। ଏହାକୁ ତ ମଣିଷ ପଣିଆ କୁହାଯାଏ। ଆଉ ଭଗବାନ ଚାହାନ୍ତି ସମସ୍ତେ ମଣିଷ ପରି ମଣିଷଟିଏ ହୁଅନ୍ତୁ। ଭଗବାନଙ୍କର ସୁନ୍ଦର ସୃଷ୍ଟିକୁ ଯିଏ ଭଲ ପାଇପାରୁନି, ସେ ଭଗବାନଙ୍କୁ କେମିତି ବା ଭଲ ପାଇବ, ଯିଏକି ତାଙ୍କ ଏହି ସୁନ୍ଦର ସୃଷ୍ଟିରେ ନିଜେ ସ୍ରଷ୍ଟା ହୋଇ ନିଜକୁ ଅଦୃଶ୍ୟ କରି ରଖିଛନ୍ତି।